ଜୁହାର, ମୁଇଁ ସାକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରର କଥାବାର୍ତ୍ତା କାର୍ଯ୍ୟକ୍ରମକେ। ଆଜକା ଆମର ସାଙ୍ଗେ ଆମର କାର୍ଯ୍ୟକ୍ରମରେ ଯୋଡ଼ିକରି ରହିଛନ୍ ବିଜେପିର ଜଣେ ପୁରଖା ନେତ୍ରୀ, ଆଘୋର ବରଗଡ଼ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଜେପିର ରାଷ୍ଟ୍ରୀୟ OBC ସେଲ୍ର କାର୍ଯ୍ୟକାରିଣୀ ସଦସ୍ୟ, ଆଉ ଏବେ କିଛି ଦିନ ଆଗରୁ ତାହାକୁ ଆଉ ଗୋଟେ ବହୁତ ବଡ଼ ଭାରି ଦାୟିତ୍ୱ ମିଳିଛେ, ଯେନ୍ଟାକି ହଉଛେ ମାନେ ସମ୍ବଲପୁର ଲୋକସଭା ଆସନ ଲାଗି ଯେନ୍ ପ୍ରଭାରୀ ଦାୟିତ୍ୱଟା। ତ ଆସୁନ୍ ଆମେ ସ୍ୱାଗତ କର୍ମା ଆମର କାର୍ଯ୍ୟକ୍ରମକେ ବିଜେପି ନେତ୍ରୀ ମୁକ୍ତା ସାହୁ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ।
ସମସ୍ତଙ୍କୁ ମୋ ନମସ୍କାର, ଧନ୍ୟବାଦ।
ମ୍ୟାଡ଼ାମ, ଇହାଦେ ଯେନ୍ 2024 ନିର୍ବାଚନ ଆସବାର୍କେ ଯାଉଛେ, ଆଉ ପ୍ରାୟ ପାଖ ହେଇଗଲାନ, ମାନେ ଆଉ କିଛି ଦିନ ଗଲେ ବୋଧ ହୁଏ ମାନେ କୋଡ଼ ଅଫ୍ କଣ୍ଡକ୍ଟ ଲାଗ୍ବ ଆଉ ନିର୍ବାଚନର ଡେଟ୍ ମାନେ ତାରିଖ ମାନେ ଡିକ୍ଲେୟାର ହେବାର୍କେ ଯାଉଛି। ତ ଇ ତାର ଭିତରେ ମାନେ ବରଗଡ଼ ଯେନ୍ ସଂସଦୀୟ କ୍ଷେତ୍ର ଅଛି ବା ଲୋକସଭା ନିର୍ବାଚନ ମଣ୍ଡଳୀ ଯେନ୍ ଅଛି, ଝାରସୁଗୁଡ଼ା ଆଉ ବରଗଡ଼ ଜିଲ୍ଲାକେ ନେଇକରି, ଇଠାନେ ଆପଣଙ୍କର ନାଁରେ ବହୁତ ଚର୍ଚ୍ଚା ହେଉଛି, ମାନେ ଲୋକସଭା ପ୍ରାର୍ଥୀ ହେଇପାରନ୍ ବିଜେପିରୁ ବୋଲିକରି ବହୁତ ଗୁଡ଼ିଏ ଚର୍ଚ୍ଚା ହେଉଛି। ସେଥିର୍ଲାଗି ବୋଲିକରି ଆଜକା ଆମେ ଆପଣଙ୍କୁ ଆମର ଷ୍ଟୁଡ଼ିଓକେ ଡାକଲୁ ଆଉ ଏ କଥାବାର୍ତ୍ତା ହେବାର୍ ଲାଗି ଚାହିଁଲୁ। ତ କାଣା ମାନେ ଆପଣ ଆଶାୟୀ ଅଛନ୍? ମୁଁ ପଚରାବାର୍ ଲାଗି ଚାହିଁବି ଆମର ଦର୍ଶକମାନଙ୍କର ଲାଗି କି କାଣା ବିଜେପିରୁ ଆପଣ MP ticket ଲାଗି ଆଶାୟୀ ଅଛନ୍? ମନେ କରୁନ୍ କି ପାର୍ଟି କହିଲା କି ମୁକ୍ତା ସାହୁ ଆପଣଙ୍କୁ ମାନେ ବରଗଡ଼ ଲୋକସଭାର ଆମେ ପ୍ରାର୍ଥୀ କରବାର୍ ଲାଗି ଚାହୁଁଛୁ ଆଉ 2024 ନିର୍ବାଚନ ଲାଗି ଆପଣ ପ୍ରାର୍ଥୀ ହୁନ୍, କାଣା ଆପଣ ବିଜେପି ଟିକେଟ୍ ମିଳିଲେ ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛନ୍?
ନାଇଁ, ସେଟା ତ ପାର୍ଟିର ଉପରେ ନିର୍ଭର କଲା। ପାର୍ଟି ଅଗର ମୋତେ ବିଶ୍ୱାସ କରିକରି ସେଇଟା ଦେମି ବୋଲିକରି ଚାହିଁବେ ହେଲେ ନିଶ୍ଚିତ ହିସାବେ ମୁଇଁ ସେଟା ଦାୟିତ୍ୱଟା ଗ୍ରହଣ କରମି। ଲେକିନ୍ ପାର୍ଟିର ଆମେ ଗୋଟେ ନ୍ୟାସନାଲ୍ ପାର୍ଟି ଥିନ ଅଛୁଁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ରାଷ୍ଟ୍ର ନିର୍ମାଣ ଲାଗି ଆଜିକା ଚାଲି ଆସିଛନ୍ ଓ ଆଗାମୀ 2024 ଦିନ ଯେନ୍ ଆମର ଭିଜନ ରହିଛେ, 400 ପାର ଯେ ନାରା ଅଛି ଆମର, ଇସ୍ ବାର 400 ପାର ଯେ ନାରା ଅଛି, ସେ ଭିଜନକେ ଆମେ କେନ୍ତି କରି ସଫଳ କରମୁ ବୋଲିକରି ଆମେ ସମସ୍ତେ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଗୋଟେ ପାର୍ଟିର ଛୋଟ କାର୍ଯ୍ୟକର୍ତ୍ତା, ଗୁଞ୍ଚି ମୂଷା ହିସାବେ ଆମର ଯାହା ବି ହେଇପାରବା ପାର୍ଟି ଲେଭେଲ୍ ଥିନ୍ ଆମେ ସେଟାକେ ହିଁ କରମୁ। ପାର୍ଟି ଚିନ୍ତାଧାରା ଥିନ୍ ରହିକରି କାମ କରମୁ।
ପାର୍ଟିର ଗାଇଡ଼ଲାଇନ୍ ଭିତରେ, ପାର୍ଟିର ଡିସିପ୍ଲିନ୍ ଭିତରେ ରହିକରି ଆପଣ କାମ କରିବେ।
ନିଶ୍ଚିତ ହିସାବେ।
ମ୍ୟାଡ଼ାମ୍, ଯେତ୍କି ମୁଇଁ ଜାନିଛେଁ ଆପଣଙ୍କୁ କି ଆପଣ ବରଗଡ଼ ଯେତେବେଳେ ମାନେ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ ଯେତେବେଳେ, ଆପଣ ବରଗଡ଼ ଡିଷ୍ଟ୍ରିକ୍ଟରେ କାଫି ବୁଲାବୁଲି କରିଛନ୍। ସବୁ ବ୍ଲକ୍କେ, ଯେନ୍ 12ଟା ବ୍ଲକ୍ ଅଛେ, 12ଟା ବ୍ଲକ୍କେ ବି ନିହାତି ଭାବେ ବୁଲିଥିବେ, ଦେଖିଥିବେ, ସାଧାରଣ ଲୋକମାନଙ୍କର ସାଙ୍ଗେ ବୁଲିଛନ୍, ରହିଛନ୍, ମାନେ ସେମାନଙ୍କର ସାଙ୍ଗେ ଜୁଡ଼ିଛନ୍। ତ ବରଗଡ଼ ଜିଲ୍ଲାର କମ୍ ସେ କମ୍ ଝାରସୁଗୁଡ଼ା ନି ହେଲେ ବି କମ୍ ସେ କମ୍ ବରଗଡ଼ ଜିଲ୍ଲାର ଲୋକମାନଙ୍କର ସାଙ୍ଗେ ଆପଣ ମିଶିଛନ୍। ତ କାଣା କାଣା ସମସ୍ୟା, ମାନେ ସାଧାରଣ ଲୋକଙ୍କର କାଣା କାଣା ମେଜର ସମସ୍ୟା ଆପଣ ଦେଖିଛନ୍ କି ମାନେ ବହୁତ ବଡ଼ ବଡ଼ ସମସ୍ୟା ଯେନ୍ଟା ଆପଣଙ୍କୁ ଆପଣଙ୍କର ଏଇ କାମ କଲା ଭିତରେ, ଜିଲ୍ଲା ପରିଷଦ ଥିଲା ଭିତରେ, କି ଇହାଦେ ବି ଗୋଟେ ପାର୍ଟି ୱାର୍କର ହିସାବରେ ଯେତେବେଳେ ଆପଣ ବିଭିନ୍ନ ସଭା ସମିତିକେ ଯାଉଛନ୍, ଲୋକଙ୍କର ନିକେ ଯାଉଛନ୍, ତ ବରଗଡ଼ ଜିଲ୍ଲାରେ ଆପଣଙ୍କୁ କାଣା କାଣା ସମସ୍ୟା ମାନେ ଅଛି ବାଗିର୍ ଲାଗ୍ସି?
ଦେଖୁନ୍, ମାନେ କି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲା ପିରିୟଡ଼ ଥିନ୍ ଆମର ବରଗଡ଼ ଜିଲ୍ଲା ଥିନ୍ 12ଟା ବ୍ଲକ୍ ରହୁଛି। 12ଟା ବ୍ଲକ୍ ଭିତରେ ପ୍ରତ୍ୟେକ ବ୍ଲକ୍କେ ମୁଇଁ ରିଭ୍ୟୁ କରି ଯାଉଥିଲି।
ଆମର ଯେନ୍ ବି କେନ୍ଦ୍ର ସରକାରର ଯୋଜନା ହଉ କି ଓଡ଼ିଶା ସରକାରର ଯୋଜନା ହଉ, ଯେନ୍ ଯୋଜନା ଆସୁଛେ ସେଟା ଗ୍ରାସ ରୁଟ୍କେ ପହଞ୍ଚି ପାରୁଛେ କି ନି। ଆମର ମେନ୍ ରହୁଛେ ପବ୍ଲିକର। ଆମେ ଯେତେବେଲେ ଗ୍ରିଭେନ୍ସ କରି ଯାଉଥିଲୁ, ମାନେ କି ବ୍ଲକ ମାନଙ୍କୁ ରିଭ୍ୟୁ କରୁଥିଲୁ, ସେତେବେଲେ ପବ୍ଲିକ ବି ଆସୁଥିଲେ ଯେ ସେମାନଙ୍କର ମାନେ କି କିଛି ନି, ମାନେ କି ସାମାନ୍ୟ ଯେନ୍ ଛୋଟ ଛୋଟ ସମସ୍ୟା ମାନେ ତାଙ୍କର ଥିଲା, ସେଟାକେ ହିଁ ଉପସ୍ଥାପନ କରୁଥିଲେ। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ଲେକିନ୍ ସେଟା ସହି ହିସାବରେ ପବ୍ଲିକ ତକ ନାଇଁ ପହଞ୍ଚି ପାରବାର। ଯେନ୍ ମାନେ ଜେନ୍ୟୁନ୍, ଯେନ୍ ମାନେ ପାଇବାର ଯୋଗ୍ୟତା ଅଛି, ସେମାନେ ଘର ପାଇ ନାଇଁ ପାରବାର।
ନାଇଁ, ମୁଇଁ ମୋର କହିବାର ମତଲବ ହଉଛି କି ସମସ୍ୟା ଜିଲ୍ଲାରେ କାଣା କାଣା ବଡ଼ ସମସ୍ୟା ଆପଣ ମାନେ ଦେଖିଛନ୍ ଆପଣଙ୍କର ଯେନ୍ ରାଜନୀତିକ ପିରିୟଡ଼ ଭିତରେ, ଆପଣଙ୍କର ଏତ୍କି ଦିନ ଯେନ୍ ରାଜନୀତିରେ ରହିଲେ, ଏତେ ଦିନ ଯେନ୍ କାମ କଲା ଭିତରେ ବରଗଡ଼ ଜିଲ୍ଲାରେ, ବିଶେଷ କରି ବରଗଡ଼ ଜିଲ୍ଲାରେ କାଣା କାଣା ବଡ଼ ସମସ୍ୟା ଅଛି? ଯେନ୍ତା ଚାଷୀମାନେ ସବୁଦିନ ଆନ୍ଦୋଳନ କରୁଛନ୍ କି ଚାଷୀମାନଙ୍କର ସମସ୍ୟା ଲାଗି ସବୁବେଳେ ମାନେ କେତେବେଳେ ଟୋକନ ଲାଗି ଟୋକନ ସମସ୍ୟା ରହୁଛେ, କେତେବେଳେ ଧାନର ବିକ୍ରି ସମସ୍ୟା ରହୁଛେ, ଚାଷୀମାନଙ୍କର ଗୋଟେ ସମସ୍ୟା ସବୁ ବର୍ଷ ମାନେ ରହୁଛେ।
ନିଶ୍ଚିତ ହିସାବରେ।
ତ ଆଉ କାଣା କାଣା ସମସ୍ୟା ଏନ୍ତା ଆପଣଙ୍କୁ ମାନେ ଲାଗିଛେ କି ଇ ସମସ୍ୟା ମାନେ ରହୁଛେ ଆମର ଜିଲ୍ଲାରେ ବୋଲିକିରି?
ଦେଖୁନ୍, ଆପଣ ଯେନ୍ କହିଲେ, ପହଲା ମେଜର ହେଲା ଯେ କି ଆମର ଯେନ୍ ମାନେ ତଳ ସ୍ତର ଥିନ ଅଛନ୍, ଯେନ୍ ମାନଙ୍କୁ ଯେନ୍ଟା ପାଇବାର କଥା ସେମାନେ ସହି ହିସାବେ ନାଇଁ ପାଇପାରବା। ଯାହା ବି ପାଣିର ସମସ୍ୟା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଆପଣଙ୍କର ଭତ୍ତା ହଉ, ଅନେକ ଗୁଡ଼ାଏ ସମସ୍ୟା ରହୁଛେ ଗ୍ରାସ ରୁଟ୍ଟା, ଯେନ୍ ମାନେ କି ପଞ୍ଚାୟତ ବ୍ଲକ ଲେଭେଲ ଉପରେ ନିର୍ଭର ଅଛନ୍। ଦୁଇ ନମ୍ବର ହେଲା ଯେ ଜିଲ୍ଲା ଆମେ ଯେତେବେଲେ ଦେଖୁଛୁଁ ଯେ ଚାଷୀମାନେ, ଆମର ବରଗଡ଼ ଜିଲ୍ଲା ହଉଛେ ମାନେ କି ଭାତହାଣ୍ଡି କହୁଛୁ ଆମେ, ମେନ୍ କରିକିରି ଧାନ ଇ ଜାଗାନୁ ଜାଦା ପରିମାଣ ଥିନ୍ ଉପଜା ହଉଛେ। ତ ସେ ଜାଗା ଥିନ୍ ଆମର ମାନେ କି ଚାଷୀମାନଙ୍କର ଇ ଯେନ୍ କହିଲେ ଟୋକନର ଅବ୍ୟବସ୍ଥା, ଧାନ ଘିନଲା ବିକଲା ବେଲକେ ଚାଷୀମାନେ ବହୁତଟେ ହଇରାଣ ହଉଛନ୍। ମଣ୍ଡି ଲେଭେଲ ଥିନ୍ ତାକର ମିଲ୍ ଗଲା ବେଲକେ ହଇରାଣ ହଉଛନ୍ ସେମାନେ, ମାର୍କେଟରୁ ଧାନ ଉଠବାର୍ ଲାଗି ହଇରାଣ। ଚାଷୀ ବହୁତ ସଂଘର୍ଷ କଲା ସତ୍ତ୍ୱେ ତାର ଧାନଟା କେତେ କଷ୍ଟେ ମଷ୍ଟେ ବିଚି ପାରୁଛେ। ଏବେ ମେନ୍ ସମସ୍ୟା ହେଲା ପଦମପୁର, ଆପଣ ଦେଖୁନ୍ ନିର୍ବାଚନ ମଣ୍ଡଳୀ ଜିଲ୍ଲାକେ ନେଇକରି ଆମର ପଦମପୁର ନିର୍ବାଚନ ମଣ୍ଡଳୀ ମେଜର ଇସ୍ୟୁ ରହିଲା। ପ୍ରଧାନ ମୁଖ୍ୟମନ୍ତ୍ରୀ କହିଲେ ଯେ କି ଜିଲ୍ଲା ବାଇ ଇଲେକ୍ସନ୍ ଡିକ୍ଲେୟାର କଲେ ମୁଇଁ ଜିଲ୍ଲା ଘୋଷଣା କରିନେମି, ଜିଲ୍ଲା ହେଇଯିବା 30 ତାରିଖ ତକ। ଲେକିନ୍ ଆଜି ତକ୍ ପଦମପୁରେ ଜିଲ୍ଲାର କଥା ନା ଗନ୍ଧି ନ ଉଠବା। ତ ସେ ମେଜର ସମସ୍ୟା ମାନେ ରହୁଛେ। ବରଗଡ଼ର ହସ୍ପିଟାଲର ସମସ୍ୟା ଦେଖୁନ୍, ଆମର ଟାଉନ୍ ଥିନ୍ ଥିଲା ଲୋକ ଉପକୃତ ହଉଥିଲେ, ଆଜି ଖେଦାପାଲିକି ଗଲା ହସ୍ପିଟାଲ, ଲୋକ ହଇରାଣ ହଉଛନ୍। ବ୍ଲଡ ବ୍ୟାଙ୍କ ରହେଲା ଟାଉନ୍ ଭିତରେ, ଯେନ୍ଟା କି ଖେଦାପାଲିକେ ଯିବାର କଥା, ଖେଦାପାଲି ନହେଲେ ପ୍ରାୟ ପେସେଣ୍ଟ ସେନ ଆଡ଼ମିଟ୍ ହଉଛନ୍, ଆପଣଙ୍କର ଡେଲିଭରି ପେସେଣ୍ଟ ହଉ କି ଅନ୍ୟ ବହୁତଟେ ପେସେଣ୍ଟ ହଉଛନ୍ ଯେନ୍ମାନଙ୍କୁ ବ୍ଲଡ ଲାଗି ନିହାତି ଦରକାର ହଉଛେ, ଲେକିନ୍ ବ୍ଲଡ ବ୍ୟାଙ୍କ ସେନ ହେବାର କଥା, ସେ ଜାଗା ନ ନାଇଁ ହେଇପାରବା। ମେଜର ବରଗଡ଼ ଜିଲ୍ଲା ବହୁତଟେ ନାନା ଦି ଗୁଡ଼ିଏ ସମସ୍ୟା ଅଛି। ଦୁଇ ନମ୍ବର ହେଲା ବେରୋଜଗାରର ସମସ୍ୟା। ଇ ଜାଗା ନ ଚିନି ଫ୍ୟାକ୍ଟ୍ରି ଥିଲା ଆମର, ଆଜିକା ବନ୍ଦ ହେଇଗଲା। ଆପଣଙ୍କର ଗୋଟେ ଖାଲି ଫ୍ୟାକ୍ଟ୍ରି ଅଛି, ଆମର ସିମେଣ୍ଟ ଫ୍ୟାକ୍ଟ୍ରି, ଯେନ କି ଆମର ଲୋକାଲ ଲୋକ କେନ୍ସି ପ୍ରକାରେ ସର୍ଭିସ ନାଇଁ ପାଇ ପାରବାର, ବାହାରିଆ ଲୋକ ଆସିକରି ଇନୁ କାମ କରୁଛନ୍।
ସିମେଣ୍ଟ ଫ୍ୟାକ୍ଟ୍ରି। ନାଇଁ ପାଇପାରବାର।
ତ ସେ ବହୁତ ଗୁଡ଼ାଏ ସମସ୍ୟା ମାନେ ରହୁଛେ। ଯେତେବେଲେ ବି ଆମେ ଗ୍ରାସ ରୁଟ୍ ଦିନ ବୁଲୁଛୁଁ, ବରଗଡ଼ ଜିଲ୍ଲାର ପ୍ରାୟ ଗାଁ ମୁଇଁ ଯାଉଛେଁ, ଯେନ୍ ଗାଁ ମାନଙ୍କୁ ଲୋକର ନାନା ଦି ଗୁଡ଼ିଏ ସମସ୍ୟା ରହୁଛେ। ତ ନିଶ୍ଚିତ ହିସାବେ ଆମର ବରଗଡ଼ ଜିଲ୍ଲା ଗୋଟେ ମାନେ କି ଡେଭଲପ ହେବାର, ମାନେ କି ସରକାରକେ ଅନୁରୋଧ ହେ ଯେ କି ବରଗଡ଼ ଜିଲ୍ଲାକେ ତାକର ନଜରଟା ପକଉନ୍ ଓ କେତେ କରି ଡେଭଲପ ହେବା ଯେ ସେ ଚିନ୍ତା କରୁନ୍।
ମାନି ନଉନ୍ କି ଆପଣଙ୍କୁ 2024 ଲାଗି ବିଜେପି ଦଳ ଟିକଟ ଦେଲା, ଆପଣ ବିଜେପି ଦଳରୁ ମାନେ ଟିକଟ ପାଇକରି ଜିତିକରି ବି ଲୋକସଭାକେ ଗଲେ। ତ ଲୋକସଭାରେ ଆପଣ 2024କେ ଗଲେ ଆପଣଙ୍କର ପ୍ରାଥମିକତା କାଣା କାଣା ରହେବା? କେନ୍ କେନ୍ ସମସ୍ୟାକେ ସେନ ଉତ୍ଥାପନ କରିବେ? କେନ୍ କେନ୍ ଜିନିଷ ଲାଗି ଆପଣ ବିକାଶ, ମାନେ କେନ୍ କେନ୍ ଜିନିଷ ଲାଗି ଆପଣ କରବାର୍କେ ଚାହିଁବେ ଝାରସୁଗୁଡ଼ା ଆରୁ ବରଗଡ଼ ଜିଲ୍ଲା ଲାଗି?
ପାର୍ଟି ନିଷ୍ପତ୍ତି ପାର୍ଟି ଉପରେ ରହିଲା।
ନାଇଁ, ମୁଇଁ କହୁଛେ କି ମାନେ ଆପଣଙ୍କୁ ପାର୍ଟି ଟିକଟ ଦେଲା ଆଉ ଆପଣ ଜିତିକରି ବି ଗଲେ, ମାନେ ଏଇଟା ମାନି ନଉନ୍ ବୋଲୁଛେଁ, ମାନି ନଉନ୍ କି ପାର୍ଟି ଆପଣଙ୍କୁ ଟିକଟ ଦେଲା, ପାର୍ଟି ମାନେ ଲଢ଼ିଲେ, ଆପଣ ଭୋଟ ଜିତିକରି ବି ଗଲେ, ତାରପରେ ଲୋକସଭାରେ ଆପଣ କାଣା କାଣା ଆମର ବରଗଡ଼ ଆର୍ ଝାରସୁଗୁଡ଼ା ଜିଲ୍ଲାର କାଣା କାଣା ସମସ୍ୟାକେ ସେନ ପ୍ରାଥମିକତା ଦେବେ ଆର୍ କେନ୍ କେନ୍ କଥା ଉଠାବେ ଆର୍ ବିକାଶର କାଣା କାଣା ମୁଦ୍ଦା ଆପଣ ମାନେ ଲୋକସଭାରେ ମାନେ ଇ ଅଞ୍ଚଳକେ ବିକାଶର ଧାରାରେ ଯୋଡ଼ବାର୍ ଲାଗି କାଣା କାଣା ଆପଣ ମାନେ ମୁଦ୍ଦା ଉଠାବେ, ସେଇଟା ଜାନବାର୍ ଲାଗି ଚାହୁଁଛନ୍।
ଆଜିକା ମେନ୍ ହେଲା ଚାଷୀମାନଙ୍କର। ଆମର ଇନ୍ସୁରାନ୍ସର ପଇସା ଚାଷୀମାନେ ବହୁତ ହଇରାଣ ହଉଛନ୍ ବରଗଡ଼ ଜିଲ୍ଲା।
ବହୁତ ବହୁତ, ହଁ।
ମେନ୍ ହେଲା, ଦୁଇ ନମ୍ବର ହେଲା ଯେନ୍ ଚାଷୀର ଟୋକନ ବ୍ୟବସ୍ଥା ଲାଗି ଧାନ ବିକବାର ଲାଗି ଇନୁ ବହୁତ ଅବ୍ୟବସ୍ଥା ହଉଛେ, ଯେନ୍ଟା କି ଟୋକନ ଇ ଜାଗାନୁ ଲାଗୁ ନାଇଁ ହଉ।
ପୁରା ପୁରା।
2 ନମ୍ବର ହେଲା ଆମର ଯେନ୍ ରୋଡ଼ ରାସ୍ତା ଅଛେ, ମାନେ କି ଝାରସୁଗୁଡ଼ା ଆଉ ବରଗଡ଼ ଜିଲ୍ଲା ଭିତରେ ଯେନ୍ ଅଛେ, ଯେତ୍କି ବି କମ୍ୟୁନିକେସନ୍ ଅଛେ, ସେ କମ୍ୟୁନିକେସନ୍ର ଗ୍ୟାପ୍ ନାଇଁ ହଉ। ତାହେଲେ ଅନେକ ଗୁଡ଼ିଏ ଯେନ୍ ସମସ୍ୟା ରହୁଛେ, ସେ ସମସ୍ୟା ମାନେ ଉପସ୍ଥାପନ କରାହେବା। ପବ୍ଲିକର ଯେନ୍ ଇସ୍ୟୁ ମାନେ ରହେବା, ଆମର ଯେନ୍ଟା ପବ୍ଲିକ ଗ୍ରିଭେନ୍ସ ଆସବା ଆମର ନିକେ, ସେ ଗ୍ରିଭେନ୍ସକେ ନେଇକରି ସେ ଲେଭେଲ୍ ସେତ୍କି ବେଲକେ।
ନାଇଁ, ଆପଣ ଏତେ ଦିନ ରାଜନୀତିରେ ରହିଛନ୍, କାମ କରିଛନ୍, ଅଞ୍ଚଳକେ ବୁଝିଛନ୍, ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଜଡ଼ିକରି ରହିଛନ୍, ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ ଯେ ଅଞ୍ଚଳରେ କାଣା କାଣା ସମସ୍ୟା ଅଛି ବୋଲିକରି। ତ ସେଇଟା କାଣା କାଣା ପ୍ରାଥମିକତା ରହିବା ଯେ ଇ ଜିନିଷ ମାନେ ଇ ଅଞ୍ଚଳ ଲାଗି ବହୁତ ଜରୁରୀ ହେ ବୋଲିକରି?
ମେନ୍ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପବ୍ଲିକ ଲାଗି।
ହୁଁ ହୁଁ
2 ନମ୍ବର ହେଲା ଯେ କି ଆମର ଯେନ୍ ମାନେ କି କେନ୍ଦ୍ର ସରକାରର ଯୋଜନା ଆସୁଛି, ଯାହା ବି ହଉ, ସେ ଯୋଜନା କେନ୍ତି କରି ତଳ ସ୍ତରକେ ପହଞ୍ଚି ପାରବା, ସେଟା ଆମର ଧ୍ୟାନ ଥିନ୍ ରହେବା।
ହୁଁ ହୁଁ ପହଞ୍ଚିବା। ହୁଁ ହୁଁ
3 ନମ୍ବର ହେଲା ଯେ ପାନୀୟ ଯେନ୍ ଇହାଦେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ସେ ନଲ ଜଲ ଯୋଜନା କଲେ, କେନ୍ତି କରି ଗାଁ ଗାଁକେ ପାଏନ୍ ପହଞ୍ଚି ପାରବା।
ହୁଁ ହୁଁ
ଆମର୍ ମାନେ କି ଚାଷୀମାନଙ୍କର ଯେନ୍ ଅଛି, ଚାଷୀମାନଙ୍କୁ ବହୁତ ପରିଶ୍ରମ କଲା ପରେ ଗୋଟେ ଚାଷୀଟେ ଆମକୁ ଅନ୍ନଟା ଯୋଗାଉଛେ।
ହୁଁ
ତ ଯେନ୍ ଚାଷୀମାନେ ଖେତେ ଯାଇକରି ତା ମାନେ କି କାମ କରୁଛନ୍, ସେ ଚାଷୀମାନଙ୍କୁ ପେନସନ୍ ଦିଆ ହଉ।
ହୁଁ
ଆମର୍ ଏଜୁକେସନ୍ କ୍ଷେତ୍ର ଥିନ୍ ମାନେ କି ପ୍ରାଥମିକତା ଦିଆହେବା, ସେଟା ଉପସ୍ଥାପନ କରମି ମୁଇଁ।
ହୁଁ
2 ନମ୍ବର ହେଲା ମାନେ କି ହେଲ୍ଥ ସେକ୍ଟର ଥିନ୍ କେନ୍ତା କରି ହେଲ୍ଥ ସେକ୍ଟର ଥିନ୍ ସମସ୍ତେ ଭଲ୍ ଟ୍ରିଟମେଣ୍ଟ ପାଇପାରବେ, PHC centre ମାନଙ୍କୁ, CHC centre ମାନଙ୍କୁ, ଆମର ସବ୍ ଡିଭିଜନାଲ ଯେନ୍ ହସ୍ପିଟାଲ ଅଛି, ଭଲ୍ କରିକିରି ଚିକିତ୍ସା ପାଇପାରବେ, ସେଟାକେ ଧ୍ୟାନ ଦିଆହେବା।
ହୁଁ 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 ହେଲ୍ଥ ସେକ୍ଟର ବେଟର କରାଯିବ, କେନ୍ତା କରି ବେଟର କରାଯିବ ପରା ପ୍ରତ୍ୟେକ ଗାଁ, ମାନେ ଗାଁ ମୁଖ୍ୟ କଥା ହଉଛି କି ହେଲ୍ଥଟା।
ହଁ, ବେଟର କରାଯିବା। ଗାଁ ଗ୍ରାସ ରୁଟ୍ନୁ ଯେନ୍ତା ଲୋକ ମାନେ କି ଜାନି ନାଇଁ ପାରବାର୍ କେନ୍ସି ଜିନିଷ୍
ହଁ, ଆଜି ବରଗଡ଼ରେ ବଡ଼, ବରଗଡ଼ ନେଇ ଖାଲି ପୁରା ସବୁଆଡ଼ର ସମସ୍ୟା କି ଟାଉନରେ ହେଲ୍ଥ ଭଲ ଫେସିଲିଟି ମିଳୁଛି, କିନ୍ତୁ ଗାଁରେ ଟିକେ ନାଇଁ।
ଅଛି, ଗାଁ ଗହଳି ଥିନ୍ ନାଇଁନ ହେଲ୍ଥ ଫ୍ୟାସିଲିଟିଟା, ସେଟା କେନ୍ତା କରି ସମସ୍ତେ ହେଲ୍ଥ ଫ୍ୟାସିଲିଟିଟା ଭଲ୍ କରି ପାଇପାରବେ, ସେ ଜିନିଷଟାକେ ଧ୍ୟାନ ଦିଆହେବା।
ହଁ, ରାଇଟ୍ ରାଇଟ୍। ହଁ। ହୁଁ
ମେନ୍ ରହେଲା ଆଉ ଗୋଟେ, ଆଜିକା ଦେଖୁନ୍ ବେରୋଜଗାରୀ କେନ୍ ହିସାବେ ବ୍ୟାପକ ମାତ୍ରା ଫੈଲିଗଲାନ।
ହୁଁ ହୁଁ
ବେରୋଜଗାର ଲାଗି ବୋଲିକିରି ଯୁବକ ସମାଜିକା ଗୋଟେ ଗଲତ ଦିଶା ଧରି ନେଲାନ, ଯେନ୍ଥିନ୍ କି ଆଜିକା ମଦ ମାଂସ, ଆପଣଙ୍କର ଇଞ୍ଜେକ୍ସନ୍ କୋରେକ୍ସ ନେଇକରି ପିଲାମାନେ ବେରୋଜଗାର ମାଧ୍ୟମ ଲାଗି ଇ ରାସ୍ତାକେ ଧରୁଛନ୍।
ହୁଁ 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 ହଁ ହଁ।
ସେଥିର୍ଲାଗି ବୋଲିକିରି ଯୁବକ ସମାଜକେ କେନ୍ତେ କରି ଆଗାମୀ ଦିନେ ମାନେ କି ପ୍ରତ୍ୟେକ ଘରୁ ଜଣେକେ କେନ୍ତା କରି ସର୍ଭିସ୍ ପାଇପାରବେ, କେନ୍ତେ କରି ତାଙ୍କର ଉନ୍ନତି ହେଇପାରବା, ସେ ଉପରେ ମୁଇଁ ବେଶୀ ପ୍ରାୟୋରିଟି ଦେମି।
ହୁଁ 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 ରାଇଟ୍। ମୋର ଶେଷ ପ୍ରଶ୍ନ ହେବା ମ୍ୟାଡ଼ାମ୍ କି ଆପଣ ଟିକଟ ପାଇଲେ ତ ଆମେ ଯେତେବେଳେ ଲଢ଼େଇ କରି ଯିମା, ଗ୍ରାଉଣ୍ଡକେ ଲଢ଼େଇ କରି ଯିମା, ତ ଆପଣଙ୍କର ରଣନୀତି କାଣା ରହିବା? କେନ୍ ମୁଦ୍ଦାମାନଙ୍କୁ ନେଇକରି ଯିବେ ଆରୁ ବିରୋଧୀର ସାମ୍ନାରେ ଲଢ଼େଇ କରବାର୍ ଲାଗି ଯେନ୍ ମୁଦ୍ଦା ରହିବା, କାଣା କାଣା ମୁଦ୍ଦା ରହିବା ଆଉ ବିରୋଧୀକେ ଲଢ଼େଇ କରିବେ, ରଣନୀତି କାଣା ରହିବା ଆପଣଙ୍କର?
ଯେତେବେଲେ ଆମେ ଗ୍ରାସ ରୁଟ୍କେ ଯିମୁ ପ୍ରଚାର ପ୍ରସାର କରବାର୍ ଲାଗି, ସେତେବେଲେ ଆମର୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିକା ସାରା ଭାରତବର୍ଷ ଲାଗି କାଣା କାଣା ଯୋଜନା କରିଛନ୍, କେତେ ମାନେ କି ଫ୍ୟାସିଲିଟି ଦଉଛନ୍, ସେ ଗୁଟେ ଦିଶା। ଆମେ ନରେନ୍ଦ୍ର ମୋଦି ଯେନ୍ କୋଭିଡ଼ ଟାଇମ୍ ଥିନ୍ ସମସ୍ତଙ୍କୁ ଭ୍ୟାକ୍ସିନ୍ ଲଗାବାର କାମ ହେଲା, ଏବେ ମାନେ କି ଯୁବକମାନଙ୍କୁ କେନ୍ତି କରି ଆଗକେ ନେବାର୍ ଧ୍ୟାନ ଦେଇଛନ୍ ସେ। 2 ନମ୍ବର ହେଲା ଆମର୍ ମହିଳାମାନଙ୍କୁ ଇହାଦେ ଡ୍ରୋନ୍ ଦିଦି ବନାବାରଟା, ଆମର୍ ମହିଳା ସଶକ୍ତିକରଣ କରବାରଟା, ମହିଳାମାନଙ୍କୁ ସବୁ କ୍ଷେତ୍ର ଥିନ୍ କେନ୍ତା କରିକିରି ଗୋଟେ ମହିଳା ଆଗକେ ଆସିକରି ତାମାନେ ଲକ୍ଷପତି ବନବା, ସେ ମହିଳାମାନଙ୍କୁ ଗ୍ରାସ ରୁଟ୍ନୁ ବାହାର କରିକରି ତାହାକେ ଗୋଟେ ପ୍ଲାଟଫର୍ମ ଦେବାରଟା।
ହୁଁ ହୁଁ
ତାରପରେ କିଷାନ ବର୍ଗମାନଙ୍କୁ କେନ୍ତି କରି ଆମେ ତାକର ଧାନ ଯେନ୍ ବିକବାର୍ ଲାଗି ଅସୁବିଧା ହଉଛି, ତାକର କେନ୍ତି କରି ସହି ହିସାବେ ଧାନ ବିଚି ପାରବେ, କିଷାନ କେନ୍ତି କରି ଓ ଟିକେ ଡେଭଲପ୍ କରିପାରବା।
ହୁଁ ହୁଁ
ଆପଣଙ୍କର ଗରିବ ଯେନ୍ ଗରିବ ଗରିବ ହେଇକରି ରହୁଛି, କେତେବେଳେ ଗରିବ ପ୍ରତି କାହାରିର ନଜର ନାଇଁ ଯିବା, ଗରିବ କେନ୍ତି କରି ମାନେ କି ଓ ଟିକେ ଆଗକେ ଆସିକରି ତାମାନେ ଭଲ୍ ଦୁଇ ପଇସା ରୋଜଗାର କରିପାରବା, ସେ ଯେନ୍ ଆମର୍ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେନ୍ ଆମକୁ କହୁଛନ୍ ଯେ କି ଆମେ ତଳ ସ୍ତର ନୁଲେ ଲୋକକୁ ବାହାର କରିକରି ସମାଜର ଉଚ୍ଚ ମାନେ କି ସମାଜ ତିନ୍ ଗୋଟେ ତାହାକେ ଭଲ୍ ସ୍ଥାନ ଦେଇକରି ତାର ଜୀବନ ଯାପନ କରବାର୍ ଲାଗି ଆମେ ଯେନ୍ ଧାରାଟା କରୁଛନ୍, ସେଟା ଆମେ ନେଇକରି ଯିମୁ।
ହୁଁ ହୁଁ ହୁଁ
ତାହେଲେ କେନ୍ଦ୍ର
ସମାଜର ଶେଷ ବ୍ୟକ୍ତି ନିକେ ଯେନ୍ତା କରି, ହଁ, ଅନ୍ତର୍ଦୟ କହୁଛନ୍।
ଅନ୍ତର୍ଦୟ ଯେନ୍
ନରେନ୍ଦ୍ର ମୋଦିଙ୍କର ଯେନ୍ଟା କହୁଛେ ଅନ୍ତର୍ଦୟ, ସେ ସମାଜର ଶେଷ ଲୋକ ନିକେ ପହଞ୍ଚାବାରଟା,
ସେଟାକି ଆମେ ସେ ତାଙ୍କ ନିକେ ପହଞ୍ଚିକରି ତାହାକୁ ବାହାର କରବାରଟା। ତାରପରେ ଯାହା ବି ଓଡ଼ିଶା ସରକାର ଆଜିକା 25 ବରଷ ଶାସନ କଲା ଭିତରେ ସବୁବେଲେ ଓଡ଼ିଶା ଆମର ମାନେ କି କେତେ ପିଛଡ଼ା ବର୍ଗ ହେଇକରି ଅଛି, ପିଛଡ଼ା ଏରିଆ ହେଇକରି ଅଛି, କେନ୍ତେ କରି ଓଡ଼ିଶା ଓ ଟିକେ ଆମର ଆଗକେ ଆସବା, ଓଡ଼ିଶାର ନାଁ କେନ୍ତେ କରି ଆମର ସବୁ ଇଥିନ୍ ଯିବା, ସେ ଜିନିଷକେ ବି ଆମେ ଓଡ଼ିଶା ସରକାର ଯେନ୍ଟା ଆଜିକା କରୁଛେ ସେଟାକେ ବି ଆମେ କହମୁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯେନ୍ଟା ଭାରତ ଲାଗି କରୁଛନ୍, ସେଟାକେ ବି ଆମେ ଲୋକର ସାମ୍ନା ନିକେ ପରସ୍ପରତା ଭିତରେ ଆମେ ସେମାନଙ୍କର ଆଇନାକେ ଦେଖାବାର ଅଛି। ଲୋକ କେତେ ଗ୍ରହଣ କରବେ, ଲୋକ କେତେ ସେଟାକେ ଏଇଟା କରବେ, ସେଟା ଲୋକଙ୍କର ଉପରେ ରହେଲା। ଓ ଆଜିକା ତ ଆମେ ଯେତେବେଲେ ଗାଁ ଗହଳି ଯେତେ ଏରିଆ ବୁଲୁଛନ୍, ସମଗ୍ର ମନେ ଗୋଟେ ଖୁସି ମାହୋଲଟେ ଦେଖବାର୍କେ ମିଲୁଛି ଯେ ଆଜିକା ଭାରତକେ ଫେରି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସବାର୍ ଲାଗି ଜରୁରୀ ହେ, देश को एक बार फिर मोदी जरूरी है ବୋଲିକରି ଯେ ନାରା ଲଗୁଛି, ଫିର ଏକ ବାର ମୋଦି ସରକାର, ତ ସେଟା ଗାଁର ଗୋଟେ ପ୍ରତ୍ୟେକ ଛୁଆ ଗୋଟେ ବି ସେ କଥାକୁ କହୁଛେ। ତ ଲୋକକୁ ଆଉ ଇହାଦେ ସୋସିଆଲ ମିଡ଼ିଆ କହୁନ୍ କି ମିଡ଼ିଆ କହୁନ୍ କି ଆପଣଙ୍କର ନ୍ୟୁଜ୍ କଭର କହୁନ୍, ଯେନ୍ଟା ବି କହୁନ୍, ଆଜିକା ଏତେ ପରିମାଣ ମାତ୍ରା ଥିନ୍ ସବୁ ଆଡ଼କେ ଫେଲୋ, ମାନେ କି ସବୁ ରାଷ୍ଟ୍ର ଥିନ୍ କାଣା ହଉଛେ, ଓଡ଼ିଶା ଥିନ୍ କାଣା ହଉଛେ, ସେଟା ଘରେ ଘରେ ପୁରେ ପୁରେ ସମସ୍ତେ ଜାଣିଲେନ। ଲୋକ ଆଉ ଅଶିକ୍ଷିତ ନାଇଁନ, ସମସ୍ତେ ଶିକ୍ଷିତ ସମାଜ ଥିନ୍ ଆମେ ଅଛୁଁ। ତ ସମସ୍ତେ ଜାନି ସାରିଲେନ ଯେ କି କିଏ ଜରୁରୀ ହେ ଓ କିଏ ଜରୁରୀ ନୁହେଁ। ତ ଲୋକ ହିଁ ଚୟନ କରିବେ 2024 ଦିନ ଯେ କାହାକେ ଆମେ ଆନମା ବେଲେ ସେଟା ସୁବିଧା ହେଇପାରବା।
ତ ମ୍ୟାଡ଼ାମ୍, ଆପଣ ଆମର କଥାବାର୍ତ୍ତା କାର୍ଯ୍ୟକ୍ରମକେ ଆସିଲେ, ଆମର ଦର୍ଶକମାନଙ୍କର ଲାଗି ଏତେ ତକ ଆମ ଷ୍ଟୁଡ଼ିଓରେ ବସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଏତେବେଳେ ତକ ଧୈର୍ଯ୍ୟର ସହିତ ଆପଣମାନେ ଆମର କାର୍ଯ୍ୟକ୍ରମକେ ଦେଖୁଥିଲେ, ଶୁଣୁଥିଲେ। ଆମେ ଏଠାନେ ରଖୁଛୁ। ଜୁହାର, ଧନ୍ୟବାଦ।